କରୋନା ମହାମାରୀର ତାଣ୍ଡବ ନ ସରୁଣୁ ଆଉ ଏକ ମାରାତ୍ମକ ବ୍ଲାକ ଫଙ୍ଗସ୍ ବଢ଼ାଉଛି ସମସ୍ତଙ୍କର ଚିନ୍ତା। ଦିଲ୍ଲୀ ଓ ମୁମ୍ବାଇ ପରେ ଏବେ ଓଡ଼ିଶାର କରୋନା ରୋଗୀଙ୍କଠାରେ ଚିହ୍ନଟ ହୋଇଛି ଏହି ଭୂତାଣୁ। ଅଧିକ ଦିନ ଆଇସିୟୁରେ ରହିଲେ ବା ଅନିୟନ୍ତ୍ରିତ ଡାଇବେଟିସ୍ ଥିଲେ ହୋଇପାରେ ଏହି ଇନଫେକ୍ସନ ବୋଲି କେନ୍ଦ୍ର ସରକାର ଦେଲେ ସୂଚନା। ତେବେ କରୋନାରୁ ସୁସ୍ଥ ହେବା ପରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍‌କୁ ନେଇ ବଢ଼ିପାରେ ଆଶଙ୍କା। ସେଥିପାଇଁ କରୋନାକୁ ହରାଇଥିବା ଡାଇବେଟିସ୍, କର୍କଟ, ହୃଦରୋଗ ଓ କିଡନୀ ସମସ୍ୟା ଥିବା ବ୍ୟକ୍ତି ବି ରୁହନ୍ତୁ ସାବଧାନ। କାରଣ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରୁଛି ଏହି ବ୍ଲାକ୍ ଫଙ୍ଗସ୍। ପ୍ରାଥମିକ ଅବସ୍ଥାରୁ ଏହାର ଚିକିତ୍ସା କରାଯିବା ଉଚିତ, ନଚେତ୍ ନାକ, ଆଖି, ମାଢ଼ି, ହାଡ଼, ଫୁସଫୁସ ଓ ମସ୍ତିଷ୍କକୁ ନଷ୍ଟ କରିପାରେ ଏହି ଫଙ୍ଗସ୍। ଏମିତିକି ଜୀବନ ମଧ୍ୟ ନେଇପାରେ ବ୍ଲାକ୍ ଫଙ୍ଗସ୍। ବ୍ଲାକ୍ ଫଙ୍ଗସ୍ ବହୁତ ବଡ଼ ସମସ୍ୟା ନଥିଲେ ବି ଏହି କରୋନା ମହାମାରୀ ଯୋଗୁଁ ବେଶୀ ଶକ୍ତିଶାଳୀ ପାଲଟି ଯାଇଛି ଏହି ଭୂତାଣୁ। ବିଶେଷଜ୍ଞଙ୍କ ମତରେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା ବେଳେ ଦୀର୍ଘଦିନ ପର୍ଯ୍ୟନ୍ତ ମାତ୍ରାଧିକ ଷ୍ଟିରଏଡ୍ ଓ ଆଣ୍ଟିବାୟୋଟିକ୍ସ ଦେଲେ ହୋଇଥାଏ ଏହି ଫଙ୍ଗାଲ ଇନଫେକ୍ସନ। ଏହି ଫଙ୍ଗାଲ ଇନଫେକ୍ସନ ହେଲେ ଆପଣଙ୍କ ନାକରୁ କଳା ରଙ୍ଗର ପାଣି ବାହାରିବା ସହ ଆଖି ନାଲି ପଡ଼ି ଫୁଲିଯିବ, ମୁଣ୍ଡ ଚାରିପଟ ବିନ୍ଧିବା ସହ ପାଟି ଭିତରେ ଯନ୍ତ୍ରଣା ହେବ, ଏମିତିକି ପାଟି ଭିତରେ କଳା ଦାଗ ମଧ୍ୟ ଦେଖାଯିବ। ଯଦି ଏମିତି କିଛି ଲକ୍ଷଣ ଆପଣଙ୍କୁ ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଉଭୟ କରୋନାରେ ଚିକିତ୍ସିତ ରୋଗୀ ଓ ଡାକ୍ତର ଏହି ଫଙ୍ଗାଲ ଇନଫେକ୍ସନ ନେଇ ସତର୍କ ରହିବା ଆବଶ୍ୟକ। ସତର୍କତା ପାଇଁ ଡାକ୍ତରମାନେ କରୋନା ରୋଗୀଙ୍କୁ ଆବଶ୍ୟକତା ପୂର୍ବରୁ ମାତ୍ରାଧିକ ଷ୍ଟିରଏଡ୍ ଦେବା ଉଚିତ ନୁହେଁ। ରୋଗୀଙ୍କ ଅକ୍ସିଜେନ ପାଇପ୍ ସହ ମାସ୍କକୁ ଭଲ ଭାବରେ ସାନିଟାଇଜ କରିବା ଉଚିତ। କରୋନାରୁ ସୁସ୍ଥ ହୋଇଥିବା ଡାଇବେଟିସ୍ ପେସେଣ୍ଟ ନିଜ ସୁଗାର ଲେଭେଲ ନିୟନ୍ତ୍ରଣରେ ରଖନ୍ତୁ। ଯେହେତୁ ଏହି ଫଙ୍ଗସ୍ ନାକପଟେ ଶରୀରରେ ପ୍ରବେଶ କରେ, ତେଣୁ ଭଲ ଭାବରେ ମାସ୍କ ଲଗାନ୍ତୁ। ବାହାରକୁ ଗଲେ ଫୁଲ୍ ସାର୍ଟ, ପ୍ୟାଣ୍ଟ ଓ ଜୋତା ପିନ୍ଧନ୍ତୁ। ଏହି ଫଙ୍ଗସ୍ ମାଟିରେ ରହିଥାଏ, ତେଣୁ ଯଥାସମ୍ଭବ ମାଟିରୁ ଦୂରେଇ ରୁହନ୍ତୁ। ବଗିଚା କାମ ସମୟରେ ଗମ୍ବୁଟ୍ ଓ ଗ୍ଲୋଭ୍ସ ପିନ୍ଧନ୍ତୁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏଣୁ ସତର୍କ ଓ ସାବଧାନ ରହିବା ନିହାତି ଆବଶ୍ୟକ। ନିଜର ସୁରକ୍ଷା ନିଜ ହାତରେ। Bureau report, news Alphas.